ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା ବୃଦ୍ଧି। ବାଘୁଣୀ ରୂପା ଜନ୍ମଦେଲା ଚାରି ଶାବକ। ନନ୍ଦନକାନନରେ ବାଘ ସଂଖ୍ୟା 28କୁ ବୃଦ୍ଧି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଅନ୍ୟତମ ଆକର୍ଷଣ ହେଉଛି ବାଘ ସଂଖ୍ୟା ବୃଦ୍ଧି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ପ୍ରାଣୀ ଉଦ୍ୟାନରେ ଚାରୋଟି ବାଘ ଶାବକ ଜନ୍ମ ନେଇଛନ୍ତି। ସେମାନଙ୍କୁ ବାଘୁଣୀ ରୂପା ଜନ୍ମ ଦେଇଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ଆଗାମୀ ଦିନରେ ନୂଆ ଅତିଥିମାନଙ୍କର ନାମକରଣ ହେବ। ରୂପା ଶନିବାର ସକାଳ 5ଟା 43ରେ ପ୍ରଥମ ଶାବକକୁ ଜନ୍ମ ଦେଇଥିଲା। ଏହାପରେ ପୂର୍ବାହ୍ନ 6ଟା 22 ମିନିଟ୍, 7ଟା 49 ମିନିଟ୍ ଓ 9ଟା 31 ମିନିଟ୍ରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶାବକକୁ ଜନ୍ମ ଦେଇଥିଲା। ତେବେ ରୂପା ଉପରେ ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି। ଚାରୋଟି ଶାବକ ଜନ୍ମ ନେଲା ପରେ ନନ୍ଦନକାନନରେ ବାଘ ସଂଖ୍ୟା 28କୁ ବୃଦ୍ଧି ପାଇଛି। ତେବେ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା ବୃଦ୍ଧି ଘଟିଥିବାରୁ ପଶୁପ୍ରେମୀ ପର୍ଯ୍ୟଟକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
Please like, share and subscribe to our channel Biplobi Parikrama.